ଛତ୍ରପୁର ସହରାଞ୍ଚଳର ବିଭିନ୍ନ ଶୈବପୀଠମାନଙ୍କରେ ଉତ୍ସବ ମୁଖର ଭାବେ ପବିତ୍ର ଶିବ ବିବାହ କଲ୍ୟାଣ ଉତ୍ସବ ବର୍ଣ୍ଣାଢ୍ୟ ସମାରୋହରେ ପାଳିତ ହୋଇଯାଇଛି। ସହରର ମଝି ବଜାର ସମ୍ମୁଖ ଗଳିରେ ଥିବା ଶ୍ରୀ ଶ୍ରୀ ନୀଳକଣ୍ଠେଶ୍ୱର ମନ୍ଦିରରେ ଦେବ ଦମ୍ପତି ଶିବ ଓ ପାର୍ବତୀଙ୍କ ବିବାହ କଲ୍ୟାଣ ଉତ୍ସବ ବର୍ଣ୍ଣାଢ୍ୟ ସମାରୋହରେ ସମାହିତ ହୋଇଯାଇଛି। ଏକ ନିଆରା ପରମ୍ପରା କ୍ରମେ ଶିବ ବିବାହ ତଥା ଶୀତଳ ଷଷ୍ଠୀ ଉତ୍ସବ ସମ୍ପନ୍ନ ହୋଇଯାଇଛି। ଦେବ ଦମ୍ପତିଙ୍କୁ ବସାଇ ବର୍ଣ୍ଣାଢ୍ୟ ପଟୁଆରର ସହ ଶୋଭାଯାତ୍ରାରେ ବାହାରି ଠାକୁରଙ୍କ ଚଳନ୍ତି ପ୍ରତିମାଙ୍କୁ ନଗର ପରିଭ୍ରମଣ କରାଯାଇଛି। ମନ୍ଦିର କମିଟି, ପୂଜକ, ସେବାୟତ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ବରିଷ୍ଠ ପୁରୋହିତ ମନୋଜ ଶତପଥୀଙ୍କ ପୌରୋହିତ୍ୟରେ ବରପକ୍ଷରେ କେ କଲ୍ୟାଣ କୁମାର ଓ କେ ଲଳିତା, କନ୍ୟା ପକ୍ଷରେ ସୂର୍ଯ୍ୟନାରାୟଣ ପଣ୍ଡା ଓ ରାଧାରାଣୀ ପଣ୍ଡା ପ୍ରମୁଖ ମୁଖ୍ୟ କର୍ତ୍ତା ଭାବେ ସକ୍ରିୟ ଅଂଶଗ୍ରହଣ କରି ଉତ୍ସବକୁ ସାଫଲ୍ୟମଣ୍ଡିତ କରିଥିଲେ। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ।